ଡିଜିପି ବାପାଙ୍କୁ ସାଲ୍ୟୁଟ୍ ମାରିଲେ ଆଇପିଏସ୍ ଝିଅ। ଟ୍ରେନିଂ ସାରି ଫେରିଲେ ଝିଅ। ଗର୍ବିତ ବାପା ସେୟାର କଲେ ଭିଡିଓ। ବାପା ସେତେବେଳେ ଟିକେ ଅଧିକ ସଫଳ ଅନୁଭବ କରେ, ଯେତେବେଳେ ସେ ପିଲାଙ୍କୁ ସଫଳତାର ଶିଖର ଛୁଇଁବା ଦେଖିଦିଏ। ପିଲାଙ୍କୁ ଜୀବନରେ କିଛି ବଡ଼ ଉପଲବ୍ଧି କରୁଥିବାର ଦେଖିଲେ ବାପା ମାଆଙ୍କ ଛାତି କୁଣ୍ଢେମୋଟ ହୋଇଯାଏ। ପିଲା ବାପା ମାଆଙ୍କ ଠାରୁ ବି ଅଧିକ ସଫଳ ହୁଅନ୍ତୁ, ଏମିତି କିଛି କାମନା କରନ୍ତି ସେମାନେ। ନିକଟରେ ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ମିଳିଛି ଢେର ଭଲ ପାଇବା। ଆସାମର ପୁଲିସ ମହାନିର୍ଦ୍ଦେଶକ ଜ୍ଞାନେନ୍ଦ୍ର ପ୍ରତାପ ସେନ ତାଙ୍କର ଆଇପିଏସ୍ ଝିଅ ଐଶ୍ୱର୍ଯ୍ୟା ସେନଙ୍କୁ ଖାକି ପୋଷାକରେ ସାଲ୍ୟୁଟ୍ ମାରୁଥିବାର ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆସାମର ଡିଜିପି ଜ୍ଞାନେନ୍ଦ୍ର ପ୍ରତାପ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଭିଡିଓକୁ ସେୟାର କରିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, "ମୋ ପାଖରେ ଖୁସି ବ୍ୟକ୍ତ କରିବାକୁ ଶବ୍ଦର ଅଭାବ ପଡ଼ିଯାଉଛି। ଆଇପିଏସ୍ ଝିଅର ସ୍ୟାଲ୍ୟୁଟକୁ ଗ୍ରହଣ କରିଛି।" ଜଣେ ଆଇପିଏସ୍ ଅଧିକାରୀ ଭାବେ ଝିଅ ଐଶ୍ୱର୍ଯ୍ୟା ସେନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ପୁଲିସ ଏକାଡେମୀରୁ ଟ୍ରେନିଂ ଶେଷ କରିଛି। ଜଣେ ବାପା ଭାବେ ଏହାଠାରୁ ଅଧିକ ଖୁସି କ'ଣ ହୋଇପାରେ? ଜ୍ଞାନେନ୍ଦ୍ର ପ୍ରତାପ ସେନ ଏବେ ଆସାମର ପୁଲିସ ମହାନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ସେ 1991 ବ୍ୟାଚ୍ର ଆସାମ ଓ ମେଘାଳୟ କ୍ୟାଡରର ଅଫିସର। ଜ୍ଞାନେନ୍ଦ୍ର ପ୍ରତାପ ସେନଙ୍କ ଝିଅ ଐଶ୍ୱର୍ଯ୍ୟା ବାପାଙ୍କ ପଦାଙ୍କ ଅନୁକରଣ କରି ସିଭିଲ ସର୍ଭିସ ପରୀକ୍ଷା ପାଇଁ ମନ ବଳାଇଥିଲେ। ଏହାପରେ ସେ କଠିନ ପରିଶ୍ରମ କରି ୟୁପିଏସ୍ସି କ୍ରାକ୍ କରିବାରେ ସଫଳ ହେଲେ। ସିଭିଲ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 97ତମ ସ୍ଥାନ ରଖି ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଝିଅକୁ ସଫଳ ହେବାର ଦେଖି ବାପା ଜ୍ଞାନେନ୍ଦ୍ର ବେଶ୍ ଖୁସି। ବାପାଙ୍କୁ ସାଲ୍ୟୁଟ୍ ମାରି ନୂତନ ଜୀବନର ଆରମ୍ଭ କରୁଥିବାରୁ ଝିଅ ମଧ୍ୟ ବେଶ୍ ଖୁସି। Bureau report, Prameya news7.com।